ଅନେକ ହକି ପ୍ରେମୀ ରହିଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ। ମୋତେ ଲାଗୁଛି ସେମାନେ ଆମମାନଙ୍କ ଠାରୁ ଟିକେ ଅଧିକ ଉତ୍ସାହିତ ଅଛନ୍ତି। ପୁରା ଫୁଲ୍ ବ୍ୟାନର ସହିତ ପୁରା ଆଜି ପ୍ରସ୍ତୁତ ହେଇକି ଅଛନ୍ତି ଆଜିର ମୁକାବିଲା ଦେଖିବା ପାଇଁ। ପ୍ରିୟରଞ୍ଜନ, ପ୍ରତିକ୍ରିୟା ଟିକେ ନେଇଯାଆନ୍ତୁ।
ବିଲକୁଲ ପ୍ରବୀଣ, ଏଠି ଉତ୍ସାହ ଉତ୍କଣ୍ଠା କେତେ ଆପଣ ଦେଖିପାରୁଥିବେ ଚିତ୍ର। ହକିକୁ ନେଇ ଯୋଉ ଆମର ଇମୋସନ ରହିଛି, ଯୋଉ ଭାବାବେଗ ରହିଛି, ଯୋଉ ଆବେଗ ରହିଛି, ଏଇଟା ହିଁ ଚିତ୍ର ଜଣାପଡୁଛି। ପିଲାମାନେ ଏକାଠି ହେଉଛନ୍ତି। ଚକ୍ ଦେ India, best wishes hockey team, ଜାତୀୟ ପତାକା ଏବଂ ପ୍ଲାକାର୍ଡ ଧରି ଏଠି ଗୋଟେ ଉତ୍ସବର ମାହୋଲ କୁହାଯାଇ ପାରିବ। ହକିକୁ ନେଇକି ଯୋଉ ଆମର ଯୋଉ ଇମୋସନ, ଭାବାବେଗ ରହିଛି, ଏଇଠି ବୁଝା ପଡୁଛି ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଉତ୍କଣ୍ଠା ରହିଛି। ଏବଂ ଆମେ ରହିଛେ ଏଠି କିଟ୍ର ହକି ଷ୍ଟାଡିୟମରେ ରହିଛେ। ଏଠି ସମସ୍ତଙ୍କ ମଧ୍ୟରେ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଆଜିର ମ୍ୟାଚକୁ, ଭାରତ ସ୍ପେନ୍ ମ୍ୟାଚକୁ। ଏ ଗୋଟେ ଜବରଦସ୍ତ ମ୍ୟାଚ ହେବ, କାହିଁକିନା ଯୋଉ 75 ବର୍ଷ ଟାଇଟଲ ମଡୁରେ ଗୋଟେ, କ୍ଷମା କରିବେ, ଯୋଉ 48 ବର୍ଷ ଟାଇଟଲ ମରୁରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରତିକ୍ରିୟା ନେଇଯିବା, ବେଶୀ ଡେରି କରିବାନି, ଯେ ପିଲାମାନେ କେତେ ଉତ୍ସାହ, କେତେ ଉତ୍କଣ୍ଠା ରହିଛନ୍ତି। ପ୍ରଥମେ ଆପଣ ଜାଣିବାକୁ ଚାହିଁବ, କେତେ ଉତ୍ସାହ ରହିଛି ଆଜିର ମ୍ୟାଚକୁ ନେଇକି? ଭାରତ ସ୍ପେନ୍ ମ୍ୟାଚ ହବ, କେମିତି ଦେଖୁଛନ୍ତି କୁହନ୍ତୁ।
ବହୁତ ଭଲ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆପଣ?
ବହୁତ ଖୁସି ଅଛି।
ଠିକ ଅଛି, ଆପଣ?
ମୁଁ ବି ବହୁତ ଖୁସି ଅଛି।
ପ୍ରବୀଣ, ଦେଖୁଥିଲେ ସମସ୍ତଙ୍କ ମନରେ ଗୋଟିଏ କଥା, ସମସ୍ତେ ଖୁସି ଅଛନ୍ତି ଏବଂ ଇଏ ଖୁସି ହେବା ସ୍ୱାଭାବିକ। ଆମେ ପାଖାପାଖି 1975ରେ ବିଶ୍ୱକପ୍ ଟାଇଟଲ ହାସଲ ଜିତିଲେ, ପରବର୍ତ୍ତୀ ସମୟରେ ଆମେ ସେମିଫାଇନାଲକୁ ଯାଇପାରୁନେ ଏବଂ ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଯେତେବେଳେ ଆମେ ଘରେ ଖେଳୁଛେ। ଭାରତୀୟ ଟିମ୍ ଆସି ଏଠି ଆରମ୍ଭରୁ ଆସି ପହଞ୍ଚି ସାରିଛି, ଅଭ୍ୟାସ କରୁଛି, ଖେଳ ଦେଖିବ, ଜବରଦସ୍ତ ଖେଳ ଦେଖିବ।
ଆମେ କିଟ୍ ହକି ଷ୍ଟାଡିୟମରୁ ସିଧା ପ୍ରସାରଣ ଦେଖୁଛେ, ଯେଉଁ ଜାଗାରେ କିସ୍ର ଛାତ୍ରୀମାନେ ଅଛନ୍ତି, ଯେଉଁମାନେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇକରି।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା ପିଲାଙ୍କ ମୁହଁରୁ ଶୁଣିବା।
ପୁରା ଫୁଲ୍ ଫ୍ରେମ୍ କରନ୍ତୁ ଏବଂ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ ଯେ କେମିତି ସେମାନେ ଉତ୍ସାହିତ ଅଛନ୍ତି ଆଜିର ମୁକାବିଲାକୁ ନେଇକି। ପ୍ରତିକ୍ରିୟା ଶୁଣନ୍ତୁ।
ସ୍ତରରେ ଖେଳାଯାଉଛି ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ପ୍ରତିକ୍ରିୟା ନିଅନ୍ତୁ ପ୍ରିୟ।
ବିଲକୁଲ ପ୍ରବୀଣ, ମୋତେ ପଚାରୁଛନ୍ତି?
ହଁ, ପ୍ରତିକ୍ରିୟା ନିଅନ୍ତୁ ପ୍ରିୟ।
ଓକେ ପ୍ରବୀଣ, ମୁଁ ଟିକେ ସହଯୋଗୀଙ୍କୁ ଦେଖାଇବି ଯେ ଫୁଲ ଫ୍ରେମରେ ପୁରା ଚିତ୍ର ଦେଖାଇବେ କିଭଳି ଭାବେ ପିଲାମାନେ। ଟିକେ ଚିୟର ଅପ୍ କରିବା ଇଣ୍ଡିଆ ଟିମକୁ, ଟିକେ ଚିୟର ଅପ୍ କରିବା। India, India!
ଇଏ କେବଳ କଳିଙ୍ଗ ଟିଭିରେ ହିଁ ସମ୍ଭବ, ଯେଉଁ ଜାଗାରେ 100ରୁ ଅଧିକ ହକି ପ୍ରେମୀ ଏକା ସାଙ୍ଗରେ କିସ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ଆଜିର ଦିନକୁ ନେଇକି ସେମାନେ କେତେ ଉତ୍ସାହିତ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପ୍ରବୀଣ, ଆପଣ ଦେଖୁଥିଲେ ଏଠି
ଏବଂ ସମ୍ଭବତଃ ଆମେ ଯେତେ ଆଜିର ମ୍ୟାଚ୍କୁ ନେଇକରି ଉତ୍ସାହିତ ଅଛେ ପ୍ରିୟ, ସେମାନେ ଅଧିକ ଉତ୍ସାହିତ ରହିଛନ୍ତି। ଆଉ କୌଣସି ହକି ପ୍ରେମୀ ରହିଛନ୍ତି, ତାଙ୍କୁ ଟିକେ ପଚାରନ୍ତୁ ଛାତ୍ରଛାତ୍ରୀଙ୍କୁ, ସେମାନେ କ'ଣ କହୁଛନ୍ତି ଏବଂ ସେମାନେ କାହିଁକି ଆଜି ଉତ୍ସାହିତ ଅଧିକ ଅଛନ୍ତି ଏବଂ କାହିଁକି ଭାବୁଛନ୍ତି ଆଜି ଭାରତର ପଲ୍ଲା ଭାରି ଅଛି, ଜିତିବାର ସମ୍ଭାବନା ଭାରତର ଆଜି ଅଧିକ।
ବିଲକୁଲ ପ୍ରବୀଣ, ଆପଣ ଯେମିତି କହୁଥିଲେ ପଲ୍ଲା ଭାରି ରହିଛି ଏବଂ ଆପଣ ଯେମିତି କହୁଥିଲେ ଭାରତ ସ୍ପେନ୍ ଲଢ଼େଇ ହେବ ଏବଂ ପାଖାପାଖି 1948 ମସିହା ପରଠାରୁ 30ଟି ଅନ୍ତର୍ଜାତୀୟ ମ୍ୟାଚ୍ ଭାରତ ସ୍ପେନ୍ ମଧ୍ୟରେ ହୋଇଛି ଏବଂ ଏଠି 13ଟି ଭାରତ ଜିତିଛି ଏବଂ ସ୍ପେନ୍ 11ଟି, ଗୋଟିଏ ମ୍ୟାଚ୍, 6ଟି ମ୍ୟାଚ୍ ଡ୍ର ରହିଛି ଏବଂ ଭାରତର ପଲ୍ଲା ଭାରି ରହିଛି ଏବଂ ଭାରତ ଏଠି ଅଭିଜ୍ଞ, ବରିଷ୍ଠ, ଯୁବ ଖେଳାଳିଙ୍କୁ ଗୁରୁତ୍ୱ ଦେଇଛି। ଆଲୋଚନା କରିବା ଯେ ପିଲାମାନଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଯୁବ ଖେଳାଳି, ଖାସ କରି ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ କଥା କୁହନ୍ତୁ, ସେମାନେ ଖେଳୁଛନ୍ତି, ତାଙ୍କୁ ନେଇ ସେମାନେ କେମିତି ଉତ୍ସାହିତ ଅଛନ୍ତି ତାଙ୍କଠାରୁ ବୁଝିବା। ଓଡ଼ିଆ ଖେଳାଳି ଖେଳୁଛନ୍ତି ଅମିତ ରୋହିଦାସ, ସଞ୍ଜୀବ, ନୀଲମ ଖେଳୁଛନ୍ତି, ଆପଣ କେତେ ଉତ୍ସାହିତ ତାଙ୍କଠାରୁ, ଆପଣ କେତେ ଭଲ ଖେଳ ଦେଖିବାକୁ ଚାହୁଁଛନ୍ତି?
ଅମିତ ରୋହିଦାସ, ମୁଁ ବହୁତ ଖୁସି, କାହିଁକି ନା ଆମ ଓଡ଼ିଶା ତରଫରୁ ସେ ଖେଳୁଛନ୍ତି, ତ ମୋର ପୁରା ଆଶା ଯେ ଏଥର ଭାରତ ହିଁ ଜିତୁ।
ଆଚ୍ଛା, ମ୍ୟାଚକୁ ଅପେକ୍ଷା କରିଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ।
ଠିକ ଅଛି। ଅଲିମ୍ପିକ୍ସ ଆମେ ଜିତିଥିଲେ 2020 ଅଲିମ୍ପିକ୍ସରେ ଏବଂ ଗୋଟେ ମନୋବଳ ବଢିଛି, ଆତ୍ମବିଶ୍ୱାସ ବଢିଛି।
ଆଜ୍ଞା। ଏଥର ମଧ୍ୟ ଆମେ ଜିତିବା।
ଏଥର ଆମେ ଜିତିବା, ଏଇ କନଫିଡେଣ୍ଟ ଆପଣଙ୍କର ଅଛି?
ଆଜ୍ଞା, ବହୁତ।
ଆଶା ରଖିବା ଖେଳାଳିଙ୍କ ମଧ୍ୟରେ କନଫିଡେଣ୍ଟ ମଧ୍ୟ ରହିବ।
ଆଜ୍ଞା।
ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ କଣ କହିବେ, ଆଜି ମ୍ୟାଚକୁ ନେଇ କେତେ ଖୁସି, କେତେ ଏକ୍ସାଇଟେଡ ଆପଣ ଅଛନ୍ତି?
ବହୁତ ଖୁସି ଅଛି ମୁଁ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଅମିତ ରୋହିଦାସ ଖେଳୁଛନ୍ତି, ଓଡିଆ ଖେଳାଳି।
ଆଜ୍ଞା।
ନୀଲମ ସଞ୍ଜୀବ।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
କଣ ଆଶା ରଖୁଛନ୍ତି, କେତେ ଟକ୍କର ହବ ବୋଲି ଆପଣ ଭାବୁଛନ୍ତି ଭାରତ ସ୍ପେନ୍?
ବହୁତ।
ବହୁତ ଟକ୍କର। କିଏ ଜିତିବ ବୋଲି ଭାବୁଛନ୍ତି?
ଆଜ୍ଞା। ଅମିତ।
ଠିକ ଅଛି। ଆପଣ ପ୍ରବୀଣ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା, ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରତିକ୍ରିୟା ଯେ ଭାରତ ଜିତିବ। ଏବଂ ଗୋଟିଏ କଥା ପ୍ରବୀଣ, ଆମେ ଆପଣଙ୍କ ପାଖରେ କହି ରଖିବୁ, 1975 ମସିହାରେ ଭାରତ ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା। ପରବର୍ତ୍ତୀ ସମୟରେ ଆମେ ସେମିଫାଇନାଲକୁ ଯାଇପାରିନେ, ଅର୍ଥାତ୍ କୋଉଠି ନା କୋଉଠି ଯୋଉ ଭୁଲ ରହିଥିଲା, ଯୋଉ ତ୍ରୁଟି ରହିଥିଲା, ତାକୁ ଆମେ ସୁଧାରିଲେ 2020 ଅଲିମ୍ପିକ୍ସ ଟୋକିଓରେ। ସେଠି ଆମେ ମେଡାଲ ଜିତିଲେ ଏବଂ ତା ପରଠୁ ଅନେକ ଚେଞ୍ଜେସ୍, ଅନେକ ପରିବର୍ତ୍ତନ ଆସିଛି। ପ୍ରବୀଣ, କୋଉଠି ନା କୋଉଠି ଆମର ଆତ୍ମବିଶ୍ୱାସ ବଢିଛି, ଆମର ଷ୍ଟ୍ରେନ୍ଥ ବଢିଛି ଏବଂ।
ବିଲକୁଲ ଆତ୍ମବିଶ୍ୱାସ ବଢ଼ିଛି। ତମାମ ଭୁଲ ତ୍ରୁଟିକୁ ସଂଶୋଧନ କରି ଟିମ୍ ଇଣ୍ଡିଆ ଆଗକୁ ଆଗକୁ ବଢୁଛି ଏବଂ ସମ୍ଭବତଃ ଏହି ୱାର୍ଲଡ କପ୍ରେ ମଧ୍ୟ ବଢ଼ିବ ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟ। ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ପ୍ରିୟରଞ୍ଜନ ଆମ ସହିତ ଯୋଡ଼ି ହୋଇଥିଲେ।